ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କିଛି ଏମିତି ବର୍ଷା ଦିନରେ ଘରୋଇ ଫେସ୍ ପ୍ୟାକ୍ ବନେଇବା ବତେଇବି, ଯାହାକୁ ଲଗାଇ ଆପଣଙ୍କ ଚେହେରାରେ ଥିବା ଖରାଦିନରେ ହେଉଥିବା ସମସ୍ତ ଟ୍ୟାନିଂ, ବ୍ରଣ ସମସ୍ୟା, ଦାଗ ସମସ୍ୟା, ତେଲିଆ ତ୍ୱଚାର ସମସ୍ୟାରୁ ଆପଣମାନେ ବହୁତ ଜଲ୍ଦି ମୁକ୍ତି ପାଇପାରିବେ। ଏଥିପାଇଁ ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବନି ଏବଂ ଅତି ସହଜରେ ଆପଣମାନେ ଏସବୁ ଜିନିଷକୁ ତିଆରି କରି ଏହାର ଲାଭ ଉଠାଇ ପାରିବେ। ଏସବୁ ଫେସ୍ ପ୍ୟାକ୍ ଆପଣ ସପ୍ତାହକୁ 2ରୁ 3 ଥର ବ୍ୟବହାର କରିବା ଫଳରେ ଆପଣଙ୍କର ତ୍ୱଚାର କୌଣସି ସମସ୍ୟା ରହିନଥାଏ, ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ଯଦି ଟ୍ୟାନିଂର ସମସ୍ୟା ରହିଥାଏ, ତାହେଲେ ଆପଣ କିଛି ମସୁର ଡାଲିକୁ କ୍ଷୀରରେ ଭିଜେଇ ରାତିରେ ରଖିନିଅନ୍ତୁ। ତାକୁ ସକାଳୁ ବାଟି ସେଥିରେ 1 ଚାମଚ ମହୁ ମିଶାଇ ନିଅନ୍ତୁ। ତାପରେ ଚେହେରାରେ ତାକୁ ଲଗାଇ ଅଧଘଣ୍ଟା ରଖନ୍ତୁ। ଏପରି ଯଦି ଆପଣ 2ରୁ 3 ଥର ସପ୍ତାହକୁ କରୁଥାନ୍ତି, ତାହେଲେ ଆପଣଙ୍କ ଚେହେରାରୁ ସମସ୍ତ ଟ୍ୟାନିଂ ଦୂର ହୋଇଥାଏ ଏବଂ ଆପଣଙ୍କ ଚେହେରା ଗୋରା ହେବାକୁ ଲାଗିଥାଏ ଏବଂ ଆପଣଙ୍କର ଚେହେରା ବହୁତ ଚମକଦାର ମଧ୍ୟ ଦେଖାଯାଇଥାଏ। ସେହିପରି ବର୍ଷା ଦିନେ ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ କିମ୍ବା ବ୍ରଣର ସମସ୍ୟା ହେଉଥାଏ, ତାହେଲେ ଆପଣ କିଛି ଚନ୍ଦନ ପାଉଡ଼ରରେ କିଛି ତୁଳସୀ ପତ୍ର ଗୁଣ୍ଡ ଏବଂ କିଛି ଗୋଲାପ ଜଳକୁ ମିଶାଇ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ତାପରେ ତାକୁ ଲଗାଇ ଅଧଘଣ୍ଟା ରଖି ଯଦି ଆପଣ ସପ୍ତାହରେ 2 ଥର ଏପରି କରୁଥାନ୍ତି, ତାହେଲେ ଆପଣଙ୍କର ବ୍ରଣ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣଙ୍କର ଯଦି ବର୍ଷା ଦିନେ ବ୍ରଣ ହୋଇ ବିଭିନ୍ନ ଦାଗର ସମସ୍ୟା ଦେଖାଯାଉଥାଏ, ତାହେଲେ ଆପଣ କିଛି କମଳା ଚୋପା ଗୁଣ୍ଡରେ କିଛି ଦହି ଏବଂ କିଛି ମହୁକୁ ମିଶାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ତାପରେ ତାକୁ ଲଗାଇ ଯଦି ଅଧଘଣ୍ଟା ରଖି ମୁହଁ ସଫା କରୁଥାନ୍ତି, ଦେଖିବେ ଆପଣଙ୍କର ଧୀରେ ଧୀରେ ଦାଗ ସବୁ ଦୂର ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ସଫା ହେବାକୁ ମଧ୍ୟ ଲାଗିଥାଏ। ସେହିପରି ବର୍ଷା ଦିନେ ବହୁତ ଲୋକଙ୍କର ତେଲିଆ ତେଲିଆ ତ୍ୱଚାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ କିଛି ମୁଲତାନୀ ମାଟିରେ କିଛି ଲେମ୍ବୁ ରସ ଏବଂ କିଛି ଟମାଟୋ ରସକୁ ମିଶାଇ ନିଅନ୍ତୁ। ଏହାକୁ ଭଲ ଭାବରେ ଆପଣ ଚେହେରାରେ ଲଗେଇ ଅଧଘଣ୍ଟା ରଖି ତାପରେ ମୁହଁ ସଫା କରିନିଅନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ତେଲିଆ ତ୍ୱଚାର ସମସ୍ୟା ବହୁତ କମିଯାଇଥାଏ। ସେହିପରି ଆପଣମାନେ ରାତିରେ ଶୋଇବା ପୂର୍ବରୁ କିଛି ଆଲୋଭେରା ଜେଲ୍ର ମଧ୍ୟ ମସାଜ କରିପାରିବେ। ଆପଣ ଯଦି ଘରେ ଗଛ ଲଗେଇଥାନ୍ତି, ତାହେଲେ ସେଥିରୁ ଖଣ୍ଡେ ଆଲୋଭେରା କାଟି ଆପଣ ଯଦି ମୁହଁରେ ମସାଜ ଦେଇ ରାତିରେ ଶୋଉଥାନ୍ତି, ତାହେଲେ ଆପଣଙ୍କର ଚେହେରାରେ ସମସ୍ତ ଦାଗ ଦୂର ହୋଇଥାଏ, ଚେହେରା ଅତି ସୁନ୍ଦର ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଅତି ସହଜ କିଛି ଘରୋଇ ଫେସ୍ ପ୍ୟାକ୍ ବିଷୟରେ ବତେଇଲି, ଯାହାକୁ ବର୍ଷା ଦିନେ ବ୍ୟବହାର କରି ଆପଣ ସୁନ୍ଦର ତ୍ୱଚା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।